ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ କିଛି ଘଣ୍ଟାର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ ବହୁ ପ୍ରତୀକ୍ଷିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାରେ ଢିଙ୍କିଆ ଚାରିଦେଶବାସୀ। ମୁଖ୍ୟମନ୍ତ୍ରୀ ଆସିବେ, ପ୍ରକଳ୍ପର ଶିଳାନ୍ୟାସ କରିବେ। ଏନେଇ ଢିଙ୍କିଆ ଚାରିଦେଶକୁ ହଜାର ହଜାର ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ବିଗତ ଦିନର ଅନେକ ଘଟଣା ଦୁର୍ଘଟଣାକୁ ଭୁଲି ଢିଙ୍କିଆ ଚାରିଦେଶବାସୀ ଏକତାର ସୂତ୍ରରେ ବାନ୍ଧି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି। ବହୁ ପ୍ରତୀକ୍ଷିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, କମ୍ପାନୀ ମୁଖ୍ୟ ସଜ୍ଜନ ଜିନ୍ଦଲ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବା ସହିତ ଢିଙ୍କିଆ ଚାରିଦେଶରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନିର୍ମାଣର ସ୍ୱପ୍ନ ସାକାର ହୋଇଛି।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଯାହାକି ଆଜି ଆଉ ମାତ୍ର କିଛି ଘଣ୍ଟା ପରେ ପାରାଦୀପର ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରାୟତଃ ଉତ୍ସାହିତ ହୋଇପଡ଼ିଛନ୍ତି, ଯାହାକି ଲାଗିଛି ଯୋଉ ମଞ୍ଚସ୍ଥଳକୁ ହଜାର ହଜାର ଲୋକଙ୍କ ଲମ୍ବା ଧାଡ଼ି। ତ ଆମେ ରହିଛୁ ଏଇ ଢିଙ୍କିଆ ଚାରିଦେଶର ଯୋଉ ରହିଛି ଢିଙ୍କିଆ ଗାଁର ଯେଉଁ ସ୍ଥାନରେ ଜିନ୍ଦଲ ପ୍ରକଳ୍ପର ଭୂମି ପୂଜନ ହେବ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, କମ୍ପାନୀର ମୁଖ୍ୟ ସଜ୍ଜନ ଜିନ୍ଦଲ ମଧ୍ୟ ଆସିବେ, ଯାହାକୁ ନେଇ ଯୋଉ ଢିଙ୍କିଆ ଅଞ୍ଚଳବାସୀ ବିଗତ ଦିନରେ ଯେଉଁ ରହିଥିଲା ଅନେକ ଘଟଣା ଦୁର୍ଘଟଣା, ତାକୁ ସେମାନେ ଭୁଲିଛନ୍ତି। ଏକତାର ସୂତ୍ରରେ ବାନ୍ଧି ହେବା ସହିତ ଆଜି ସେମାନେ ଭାଇଚାରାର ବନ୍ଧନରେ ବାନ୍ଧି ହୋଇ ସେମାନେ ଅପେକ୍ଷା କରିଛନ୍ତି କିଭଳି ଭାବରେ ପ୍ରକଳ୍ପର ଶିଳାନ୍ୟାସ ହେବ, ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନେ ଯେଉଁ ରହିଛନ୍ତି ସେମାନେ ନିଯୁକ୍ତି ପାଇବେ, ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ସ୍ଥିତି ମଜବୁତ ହେବ। ତେଣୁ ଆମ ସହିତ ରହିଛନ୍ତି ଢିଙ୍କିଆ ଅଞ୍ଚଳର, ଯାହାକି ରହିଛନ୍ତି ଢିଙ୍କିଆ ଗ୍ରାମର କିଛି ଅନ୍ତେବାସୀ। ଢିଙ୍କିଆ ଚାରି ଦେଶର ଯେଉଁମାନେ ରହିଥିଲେ, ବିଗତ ଦିନରେ ଧାନ ପାନ ମୀନକୁ ନେଇ ସେମାନେ ଗର୍ବ କରୁଥିଲେ, ଆଜି ସେମାନଙ୍କର ଜମିକୁ ସେମାନେ ପ୍ରକଳ୍ପକୁ ଦେବା ପରେ ଆଜି ସେମାନେ ଅପେକ୍ଷା କରିଛନ୍ତି କେବେ ପ୍ରକଳ୍ପ ନିର୍ମାଣ ହେବ, ପ୍ରକଳ୍ପ କାର୍ଯ୍ୟକାରୀ ହେବ, ସ୍ଥାନୀୟ ଅଞ୍ଚଳର ଦୁଃଖ ଦୂର ହେବ। ତ ଆମେ କଥା ହେବା, କଣ ରହିଥିଲା ଅପେକ୍ଷା? ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମାତ୍ର ଆଉ ଗୋଟିଏ ଘଣ୍ଟା 2 ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ। ତେଣୁ କିଭଳି ଭାବରେ ଆପଣଙ୍କର ଅପେକ୍ଷା ରହିଥିଲା, ଯାହା ଆଜି କିଭଳି ଉତ୍ସାହିତ ରହିଛନ୍ତି ଆପଣ?
ଆମେ ତ ଏଇ ଦିନ ପାଇଁ ବହୁ ପୂର୍ବରୁ ଉତ୍ସାହିତ ଥିଲୁ। ଆଜି ସେ ସମୟ ଆସି ନିକଟ ହେଇଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଆଜି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାହବ।
ଯାହା କହିବା, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ପାରାଦୀପ ଅଞ୍ଚଳକୁ ଶିଳ୍ପ ସମୃଦ୍ଧ କରିବା, ଯାହା ଆଜି ପ୍ରାୟତଃ ସାକାର ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆଜି ପାରାଦୀପର ଢିଙ୍କିଆ ଚାରିଦେଶରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଏଇନେ ଆମେ ଅନ୍ୟ ଜଣେ ଏଇ ଢିଙ୍କିଆ ଗ୍ରାମର ଜଣେ ଗ୍ରାମବାସୀଙ୍କ ସହିତ କଥା ହେବା, କିଭଳି ରହିଥିଲା ସେମାନଙ୍କର ଅପେକ୍ଷା, ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ତାର ଶିଳାନ୍ୟାସ ହେବ, ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କାର୍ଯ୍ୟକାରୀ ହେବ, ସ୍ଥାନୀୟ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ଦୂର ହେବ। କଣ ରହିଛି ଆପଣଙ୍କର ଲକ୍ଷ୍ୟ, କଣ ରହିଥିଲା ଆପଣଙ୍କର ଆଶା?
ଦୀର୍ଘ 2 ବର୍ଷ ତଳୁ ଆମର ଜୀବନ ଜୀବିକା ଯୋଉ ପାନ ବର୍ଗ ଆଉ ଧାନ ଚାଷ ଉଜୁଡ଼ି ଯାଉଥିଲା, ଆମେ କମ୍ପାନୀ ହସ୍ତାନ୍ତର କଲା ପରେ ବହୁତ ଦୁଃଖରେ ଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଆଉ କମ୍ପାନୀର ଖୁସି ଯୋଗୁଁ ଆମ ଅଞ୍ଚଳରେ ମଧ୍ୟ ଖୁସି, ମୁଁ ନିଜେ ମଧ୍ୟ ବହୁତ ଖୁସି ଅଛି।
ରହିଥିଲା ଯେ ପ୍ରକଳ୍ପ ନିର୍ମାଣ ହେବ, ପ୍ରକଳ୍ପ ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳର ଅର୍ଥନୀତି ସୁଦୃଢ଼ ହେବା ସହିତ ସ୍ଥାନୀୟ ଅଞ୍ଚଳର ଯୋଉ ରହିଛନ୍ତି ବେକାର ଯୁବକ ଯୁବତୀମାନେ, ଏମାନେ ମଧ୍ୟ ଏଠି ନିଯୁକ୍ତି ପାଇବେ। ଏହା ସହିତ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ପ୍ରତ୍ୟକ୍ଷ ହୋଇ କିମ୍ବା ପରୋକ୍ଷ ଭାବରେ ସେମାନେ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ସେମାନେ ଅଗ୍ରଗତି କରିବେ। ତେଣୁ ଆମ ସହିତ ରହିଛନ୍ତି ସେଇ ଢିଙ୍କିଆ ପଞ୍ଚାୟତର ଅନ୍ୟ ଜଣେ ଯୁବକ ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସେମାନେ କିଭଳି ଭାବରେ ଅପେକ୍ଷା କରିଥିଲେ, ମୁଖ୍ୟମନ୍ତ୍ରୀ ଆସିବେ, ଶିଳାନ୍ୟାସ କରିବେ। ଏହା ସହିତ ମଧ୍ୟ ରହିଛନ୍ତି କମ୍ପାନୀର ମୁଖ୍ୟ ସଜ୍ଜନ ଜିନ୍ଦଲ ଆସୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ସହିତ ବିଭିନ୍ନ ରାଜନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଆପଣମାନଙ୍କର ଯୋଉ ଉତ୍କଣ୍ଠା ରହିଥିଲା, ସେ ଉତ୍କଣ୍ଠା କିଭଳି ରହିଥିଲା, ଆଜି ତା ପୂର୍ଣ୍ଣ ହେବାକୁ ଯାଉଛି?
ବହୁ ବହୁ ଲୋକଙ୍କର ଯୋଉ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଆଜି ଘଟିବାକୁ ଯାଉଛି। ବେଶୀ ଆମେ ଖୁସି ହେବୁ ସେଇଦିନ ଯୋଉଦିନ ଲୋକ ନିଯୁକ୍ତି ପାଇବେ, କାହିଁକି ନା ଯେତେବେଳେ ଜିନ୍ଦଲକୁ ଲୋକ ମାନେ ଜମି ଦେଇଥିଲେ, ସେତେବେଳେ ତା କିଛି ଦିନ ପରେ ଯୋଉ ଏନଜିଟି ଲାଗିଥିଲା, ଲୋକଙ୍କ ମନ ଭିତରେ ଗୋଟେ ଆଶା ଆଶଙ୍କା ରହିଯାଇଥିଲା, ଏନଜିଟି ଲାଗିଲା, କମ୍ପାନୀ ହେଇପାରେ ନ ହେଇପାରେ। କିନ୍ତୁ ଆଜି ଯୋଉ ନବୀନ ପଟ୍ଟନାୟକ ଆସୁଛନ୍ତି ଏଠି ଭିତ୍ତି ସ୍ଥାପନ ଇଏ କରିବା ପାଇଁ, ତେଣୁ ବହୁତ ଖୁସି ଅଛନ୍ତି ଲୋକ।
ନିଶ୍ଚିତ ଭାବରେ ଯାହା ରହିଥିଲା, ସେମାନଙ୍କର ଯୋଉ ଆଶା ରହିଥିଲା, ସେ ଆଶା ଆଜି ପ୍ରାୟତଃ ସାକାର ହେବାକୁ ଯାଉଛି। ସେମାନଙ୍କର ଯୋଉ ଲକ୍ଷ୍ୟ ରହିଥିଲା ଯେ ସ୍ଥାନୀୟ ଅଞ୍ଚଳରେ ବିଗତ ଦିନରେ ଯୋଉ ରହିଥିଲା ଘଟଣା ଦୁର୍ଘଟଣା, ତାକୁ ମଧ୍ୟ ସେମାନେ ଭୁଲି ଯାଇଛନ୍ତି। ସେମାନଙ୍କର ଲକ୍ଷ୍ୟ ରହିଥିଲା ଜିନ୍ଦଲ ପ୍ରକଳ୍ପ ସ୍ଥାପିତ ହେବ, ଜିନ୍ଦଲ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ, ଏହା ସହିତ ସେମାନଙ୍କର ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଆମ ସହିତ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ, ଯଦି ପାରାଦୀପ ଅଞ୍ଚଳର। ଆମେ ପଚାରିବା, ଶିଳ୍ପ ଯାହାକି ରହିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାରା ରହିଛି, ଶିଳ୍ପର ପ୍ରଗତିରେ ଦେଶର ପ୍ରଗତି, ରାଜ୍ୟର ମଧ୍ୟ ପ୍ରଗତି। ତେଣୁ ଯାହା ଆଜି ପ୍ରାୟତଃ ସାକାର ହେବାକୁ ଯାଉଛି, ଓଡ଼ିଶାରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟର ସ୍ୱପ୍ନ ରହିଥିଲା ତାହା ଆଜି ସାକାର ହେବାକୁ ଯାଉଛି, କଣ କହିବେ?
ନମସ୍କାର, ମୁଁ ପ୍ରତାପ କୁମାର ସାମଲ, ଯୁବ ସମାଜସେବୀ, Paradip. Jindal Steel and Power Limited ପ୍ରତିଷ୍ଠା କରାଉଛନ୍ତି ଆମର ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ। ଜନ କଲ୍ୟାଣ ଯୋଜନାରେ ଶିଳ୍ପକୁ ସାମିଲ କରିଥିବାରୁ ଏ ଅଞ୍ଚଳରେ ଢିଙ୍କିଆ ଚାରି ଦେଶର ବିକାଶ କରିବା ନିମନ୍ତେ ଖାଲି ଢିଙ୍କିଆ ଚାରିଦେଶ ନୁହଁ, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ପୁରୀ ଜିଲ୍ଲା, ଉଭୟ ତିନି ଜିଲ୍ଲାର ବିକାଶ କରିବା ପାଇଁ, ଢିଙ୍କିଆ ଚାରି ଦେଶର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆଜି ଆସୁଛନ୍ତି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ଉଦ୍ଘାଟନ କରିବା ପାଇଁ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ତାଙ୍କୁ ସର୍ବପ୍ରଥମେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତାଙ୍କୁ ଜଣାଇବା ସହିତ ଆମର ଯେ 5T chairman ଅଛନ୍ତି ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଚେୟାରମ୍ୟାନ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ନିଶ୍ଚିତ ଭାବରେ ଯାହା ରହିଥିଲା ଯେ ସ୍ଥାନୀୟ ଅଞ୍ଚଳବାସୀ ଯେଉଁଭଳି ଅପେକ୍ଷା କରିଥିଲେ, ଅପେକ୍ଷାର ଆଉ ମାତ୍ର କିଛି ମୁହୂର୍ତ୍ତ ପରେ ଏ ଅପେକ୍ଷାର ଅନ୍ତ ଘଟିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏହି ଢିଙ୍କିଆ ଚାରିଦେଶରେ, ଜିନ୍ଦଲ ପ୍ରକଳ୍ପର ଶିଳାନ୍ୟାସ କରିବେ। ଯାହାକି ରହିଥିଲା ଯେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଉତ୍କଣ୍ଠା, ଆଶା ରହିଥିଲା ଯେ କି କେବେ ପ୍ରକଳ୍ପ ପ୍ରତିଷ୍ଠା ହେବ, ତାହା ଆଜି ପ୍ରାୟତଃ ପୂରଣ ହେବାକୁ ଯାଉଛି, ସାକାର ହେବାକୁ ଯାଉଛି ଅଞ୍ଚଳବାସୀଙ୍କ ସ୍ୱପ୍ନ। ତେଣୁ ଆଉ କିଛି ଘଣ୍ଟାର ଅପେକ୍ଷା, ଯେଉଁଭଳି ସ୍ଥାନୀୟ ଲୋକମାନେ ଚାତକ ଭଳି ଅପେକ୍ଷା ରହିଛନ୍ତି, ନିଶ୍ଚିତ ଭାବରେ ଆଉ।